ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି, ଦି ପିୱାର ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ କୁଆଡ଼େ ବାହାରିଛୁ ସେଇଟା ଆପଣମାନଙ୍କୁ ଗଲା ପରେ କହିବି। ବାକି ଯାହା ଯେତିକି ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ତ ଏମିତି ଶାଢ଼ୀ ପିନ୍ଧି ନେଇଛି ଆଜି। ତ ଯାଉଛୁ, ବାକି କହିଦେଉଛି, ଭଞ୍ଜନଗର ଯାଉଛୁ। ତ ସେଠି କ'ଣ କ'ଣ କରିବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ thank you ସମସ୍ତଙ୍କୁ, ବାଏ ବାଏ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଫାଇନାଲି ବାହାରି ପଡ଼ିଲୁ ଯିବା ପାଇଁ। ପୁଅ, ଝିଅ, ବାବା ବି ଅଛନ୍ତି। ତ ଫାଇନାଲି ବାହାରି ପଡ଼ିଲୁ। ଦେଖିପାରୁଥିବେ, ଏଠି ବସିଛୁ, ମୁଁ ଆଉ ପୁଅ ବସିଛୁ। ବାକି ବାବା, ଝିଅ, ହଜବେଣ୍ଡ ସମସ୍ତେ ମିଶିକି ଭଞ୍ଜନଗର ଯାଇଥିଲୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁଠିକି ଯାଉଛୁ ଆପଣ ଜାଣିପାର।
ଗଲା କି?
ନାଇଁ, ଚାହୁଁଛି।
ଶୋଇ ପଡ଼ିଥିଲା ପରା। ଦେଖିଲୁ, ଗାଡ଼ି ଚଲେଇ ଦେଖିଲୁ।
ଫାଇନାଲି ଆସିକି ପହଞ୍ଚିଗଲୁ। ବାକି ଦେଖିପାରୁଥିବେ, ସେଟା ଏଣ୍ଟ୍ରି ଗେଟ୍ ହେଇଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ବାବା ଯାଉଛନ୍ତି। ବାକି କିଛି ମାନେ ପ୍ଲାନିଂ ନଥିଲା, ସଡ଼ନ୍ ଯିବା ପାଇଁ ପଡ଼ିଲା। ତ ସଡ଼ନ୍ ସେ ଫୋନ୍ କରି କହିଲେ ଆସନ୍ତୁ, ତ ବାହାରିକି ଯେ ଗଲୁ। ବାକି 1:30 ପାଖାପାଖି ହେଇଯାଇଥିଲା ଗଲା ଟାଇମ୍ରେ। ତ ପିଙ୍କୁ ବି ଯାଇଥିଲେ, କିନ୍ତୁ ସେଠାକୁ ଗଲେନି ସେ। ମାନେ ଆମର ସ୍କୁଟି ଖରାପ ହେଇଯାଇଥିଲା, ତ ସେଇଟା ସେ ତିଆରି କରିବା ପାଇଁ ଯାଇଥିଲେ। ତ ସିଏ ବି ଭଞ୍ଜନଗର ଯାଇଥିଲେ, କିନ୍ତୁ ଆମ ସାଙ୍ଗରେ ଯାଇନଥିଲେ। ଦେଖିପାରୁଥିବେ, ପୁଅଟା ଶୋଇ ପଡ଼ିଲା, ତ ଝିଅ ଧରିଥିଲେ ପୁଅକୁ। ବାକି ଦେଖିପାରୁଥିବେ, ଏଇଟା ତାଙ୍କ ଘରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ କରିଥିଲେ। ବାକି ବହୁତ ସୁନ୍ଦର ସଜେଇଥିଲେ। ତ ସେଗୁଡ଼ା ସବୁ ପେପରରେ କଟିଂ ହେଇଛି, ହ୍ୱାଇଟ୍ କଲର୍ ପେପରରେ। ତ ଭଲ ଦେଖାଯାଉଥିଲା ଓଭରଅଲ୍ ସବୁ। କିନ୍ତୁ ତାଙ୍କ ବାହାଘର ଯେହେତୁ ରାତିରେ ଥିଲା, ତ ଆମେ ଆଟେଣ୍ଡ କରିପାରିବୁନି ବାହାଘର। ତ ଖାଲି ଭୋଜି ଖାଇକି ଫେରିକି ଆସିଲୁ ହେରି। ତ ଦେଖିପାରୁଥିବେ, ଗୋଟେ ମାଙ୍କଡ଼ଟେ ସେଠି ଅଛି। ବାକି ବହୁତ ମାଙ୍କଡ଼ ଥିଲେ। ତ ଏଠି ଆମେ ଯିବା ରାସ୍ତାରେ ବି ମାଙ୍କଡ଼କୁ ଖାଇବା ପାଇଁ ଦେଉଥିଲେ। ତ ଯେହେତୁ ପୁଅକୁ ନେଇ ଯାଇଛୁ ନା, ତ ଡର ବି ଥିଲା, କାଳେ ଛୋଟ ପିଲା ନା, ମାଙ୍କଡ଼ ପାଖକୁ ଯଦି ଯିବ ହେରି, ତ ଏମିତି ହିଁ। ତ ଫାଇନାଲି ଭୋଜି ମାନେ ଖାଇବା ପାଇଁ ଗଲୁ। ଚାଲନ୍ତୁ ଯିବା। ତ ଏଠି ଅଛି ଫ୍ରାଏଡ଼୍ ରାଇସ୍, ଡାଲି, ମଟର ପନିର, ବାକି ସରି ପନିର ଖୁର୍ମା, ଆଉ ବାକି ଏକ୍ସଟ୍ରା ଆଇଟମ୍। ତ ଟୋଟାଲ୍ ଏତିକି ଆଇଟମ୍ ହେଇଥିଲା: ଡାଲ ଫ୍ରାଏ, ଭାତ, ଚିପ୍ସ ଆଉ ମାଛ ଆଉ ଛେଚଡ଼ା ଆଉ ପନିର ଖୁର୍ମା। ତ ଝିଅ ଏଠି କଟଲେଟ୍ ଷ୍ଟାର୍ଟରରେ ହେଇଥିଲା କଟଲେଟ୍, ଗୁପଚୁପ୍ ଆଉ ସୁପ୍। ବାକି ଏମିତି ଏଠି ପାଏସ ଖାଇବା ପାଇଁ ଗଲୁ। ତ ଯେହେତୁ କିଛି ମୁଡ଼୍ ନଥିଲା, ହଠାତ୍ ଅଳ୍ପ ଅଳ୍ପ ସେମିତି ଖାଲି ମାନେ ଥରେ ଲେଖା ଆଣିକି ମାନେ ଚାଖିକି ଆସିଲୁ କହିଲେ ଚଳେ। ଖାଇବା ପାଇଁ ସେମିତି କିଛି ମୁଡ଼୍ ନଥିଲା। ବାକି 1:30 ହେଇଯାଇଥିଲା ତ ଯିବା ପାଇଁ। ଦେଖିପାରୁଥିବେ, ତଥାପି ଯାହା ଯେମିତି ଅଳ୍ପ ଅଳ୍ପ ଖାଇଲୁ। ତ ଏବେ କ୍ଷୀରି ଖାଉଛି। ବାକି ପୁଅକୁ ଖୁଆଇବା ପାଇଁ ଆସିଲି, କିନ୍ତୁ ସେ ଖାଇଲାନି। ଏଠି ଝିଅ କ୍ଷୀରି ଖାଉଛନ୍ତି। ତ ଚାଲନ୍ତୁ, ଫାଇନାଲି ସବୁ କାମ ସରିଲା। ଏବେ ଆମେ ଯାଉଛୁ ଘରକୁ, ଯିବୁ ହେରି। କିନ୍ତୁ ବାକି ଫାଇନାଲି ଚାଲିଲୁ। ବାକି ସେ ପୁଅ ବୋହୂଙ୍କ ସାଙ୍ଗରେ ତାଙ୍କର, ସରି, ଝିଅ ଜୁଇଙ୍କ ସାଙ୍ଗରେ ମିଶି ହେଲାନି, ତାଙ୍କର ବାହାଘର ରାତିରେ ଥିଲା। ତ ଫାଇନାଲି ଆସିଲୁ ହେରି। ତ ହଜବେଣ୍ଡ ଆଉ ମୁଁ ରହିଗଲୁ ଭଞ୍ଜନଗରରେ। ବାକି ମାନେ ରହିବୁ, କାମ ଅଳ୍ପ ଅଛି। ତ ଦେଖିପାରୁଥିବେ, ବାବା, ପୁଅ, ପିଙ୍କୁ ଆଉ ଝିଅ ସେମାନେ ଗାଁକୁ ପଳେଇଗଲେ। ତ ଆମେ ହଜବେଣ୍ଡ ୱାଇଫ୍ ଚାଲିଲୁ, ଟିକେ ସପିଂ ଥିଲା ଆମର। ବାକି ଆଉ ଗୋଟେ ଜିନିଷ ଆଣିଛି, ସେଇଟା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ସେୟାର କରିବି କ'ଣ ଆଣିଛି। ତ ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଦେଖିପାରୁଥିବେ, ଏଠି ପ୍ଲାଜୋ ପ୍ୟାଣ୍ଟ ଦେଖୁଛି, କିନ୍ତୁ ଏଇଟା ଟିକେ ବହୁତ ବଡ଼ ଥିଲା, ତ ଏଗୁଡ଼ାକ ବାକି ଦେଖୁଥିଲି ଝିଅଙ୍କ ପାଇଁ ଆଣିବା ପାଇଁ। ତ ଯେହେତୁ ଝିଅ ଟିକେ ଦେଖିପାରୁଥିବେ, ମାନେ ଜାଣିଥିବେ ଝିଅ କେଉଁ ଟାଇପ୍ର ପିନ୍ଧନ୍ତି, ତ ଏଇଟା ଟିକେ ଏକ୍ସେସ୍ ବଡ଼ ଥିଲା, ତ ଆଣିପାରିଲିନି, ମାନେ ଆଣିଲିନି। ତ ନେକ୍ସଟ ସେଇଠୁ ଗୁଡ଼ାଏ ପ୍ୟାଣ୍ଟ ଦେଖିଲି, କିନ୍ତୁ କେଉଁଟା ବି ସେମିତି କିଛି ଚଏସ୍ ଲାଗିଲାନି। ଟି ସାର୍ଟ ବି ଆଣିବାର ଥିଲା, ସେ ଡେଲି ୟୁଜ୍ କରନ୍ତି, ତ ଟି ସାର୍ଟ ବି ଦେଖିଥିଲି, କିନ୍ତୁ ଟି ସାର୍ଟ ବି କିଛି ଚଏସ୍ ହେଲାନି, ସାଇଜ୍ର କିଛି ନଥିଲା। ତ ଏମିତି ହିଁ ସେଇଠୁ ଆଉ ଗୋଟେ ନେକ୍ସଟ ଦୋକାନ ଗଲୁ, ସେଇଠୁ ବି ସେମିତି ସିଲେକ୍ଟ କରିକି କିଛି ଆଣିଛି ଝିଅ ପାଇଁ। ତ କ'ଣ ଆଣିଲି ସେଇଟା ଆପଣମାନେ ସେଟା ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛି, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରଖିଲି। ତ ନେକ୍ସଟ ଭିଡ଼ିଓରେ ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିକି କାଟୁଛନ୍ତି ସେମାନଙ୍କୁ ତ ଆଉ କିଛି କହିହେବନି, ଛାଡ଼ନ୍ତୁ, ଯାହାର ଯେମିତି ପ୍ରକୃତି। ତ ବହୁତ ଗୁଡ଼ାଏ ବ୍ଲଗର୍ ମୋତେ ସପୋର୍ଟ କରୁଛନ୍ତି, ବାକି ନ୍ୟୁ ବ୍ଲଗର୍ ମୁଁ ଯେମିତି ଭିଡ଼ିଓ ସେମାନଙ୍କର ଦେଖେ, ତ ସେମାନେ ବି କମେଣ୍ଟ କରୁଛନ୍ତି। ଭାବୁଛି ନେକ୍ସଟ ଭିଡ଼ିଓରେ ସେମାନଙ୍କ ନାଁ ନେଇକି ଗୋଟେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, thank you ସମସ୍ତଙ୍କୁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye.